Hello friends, good evening, let's explore Odisha. ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ଯେନ୍ ମୋର୍ ଥମ୍ବନେଲ୍ ଦେଖୁଛ ନା, ସେ ଜାଗାକେ ନେଇକରି ଆସୁଛେଁ। ଆଉ ଫାର୍ଷ୍ଟ ଟାଇମ୍ ମୋର୍ ଏକ୍ସପିରିଏନ୍ସ। ଆଉ ଫ୍ରେଣ୍ଡସ୍, ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କିଛି ଜୀବିତ ଜୀବ ଦେଖ୍ବାର୍ ଲାଗି ଆସିଛେଁ। ଆଉ ଆପଣମାନକେ ପ୍ରେଜେଣ୍ଟ କର୍ମି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ଦେଖିବେ, ମୁଇଁ ନିଜେ ବି ଦେଖ୍ମି, ଆପଣମାନକେ ବି ଦେଖାମି। ତ ହେନ୍ତା କିଛି ଆସିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ମୁଇଁ ଦର୍ଶନ କରି ସାରିଲି ପ୍ରଭୁ ଶ୍ରୀ ବାବା ନୀଳକଣ୍ଠେଶ୍ୱର ବାବାଙ୍କର ମନ୍ଦିର ଧାମ ଥି। ଆଉ ଆଗେ ବାହାରିଛେଁ। ଆଉ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛେ। ଆଉ ଚାଲ, ମୁଇଁ ଦେଖାଉଛେ ଆପଣମାନେ ମୃଗ ବିହାର ପାପଡ଼ାହାଣ୍ଡି। ତ ଫ୍ରେଣ୍ଡସ୍, ପାପଡ଼ାହାଣ୍ଡିରୁ ମୁଇଁ ଯାଉଛେଁ ଡିଅର୍ ପାର୍କ କି କେନ୍ ରାସ୍ତା ପଡ଼ବା କି ଆଗେ ମୁଇଁ ଆପଣମାନକେ ଅପଡ଼େଟ୍ ଦଉଛେଁ। ଆଉ ଏଇନା ଗୋଟେ ଛକ୍ ପଡ଼ୁଛେ ଫ୍ରେଣ୍ଡସ୍, ଆଉ ଏଇ ଛକ୍ ସାମ୍ନାତି ମାର୍କେଟିଂ ଲାଇନ୍ ଅଛେ। ଆଉ ମୁଇଁ ନେଇକରି ଯାଉଛେ ଆପଣକେ ଡିଅର୍ ପାର୍କ ପାପଡ଼ାହାଣ୍ଡିର। ନୂଆପଡ଼ାରୁ ଦାଦା। ଆଉ ମୁଇଁ ଏଇନା ଲେଫ୍ଟ ସାଇଡ଼୍ କାଟିଛେ ଫ୍ରେଣ୍ଡସ୍, କି ଭିଡ଼ର ଲାଗି। ଆଉ ମୁଇଁ ଏଇନା ଜାନକାରୀ ନେମି ଆଉ ତାପରେ ଆଗକେ ଯିମି। ଫ୍ରେଣ୍ଡସ୍, ସେ ଛକରୁ ନା 1 କିଲୋମିଟର ଅଛେ। ଯେନ୍ ରାସ୍ତା ମୁଇଁ କାଟିଲି ଲେଫ୍ଟ ସାଇଡ଼୍, ତ ସେନେ ଅଛେ ଡିଅର୍ ପାର୍କ। ଆଉ ଭିତରେ ଜୀବିତ ଜୀବଜନ୍ତୁ ସବୁ ଅଛେ। ତ ଆପଣମାନକେ ଦେଖାମି ଫ୍ରେଣ୍ଡସ୍, ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଦେଖିମି କି ଫାର୍ଷ୍ଟ ଟାଇମ୍ ମୁଇଁ ଏକ୍ସପିରିଏନ୍ସ କି ଜୀବିତ ଜୀବମାନକେ ଦେଖବାର୍। ତ ଚାଲ, ମୁଇଁ ନେଇ କରି ଯାଉଛେଁ ଡିଅର୍ ପାର୍କ। ଆଉ ଭିଡ଼ିଓରେ ରୁହ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଡିଅର୍ ପାର୍କ ଯିବା ରାସ୍ତାଟି କିଛି ଏନ୍ତା କିଛି ଭ୍ୟୁ ଦେଖବା ଲାଗି ମିଲ୍ସି, ସରଗି ଫୁଲ ଗଛ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଆସିକରି ପହଞ୍ଚିଛେ ମୃଗ ବିହାର ପାପଡ଼ାହାଣ୍ଡିର। ଆଉ ଚାଟ୍ ଦୁକାନ ସାମ୍ନାତି ଅଛେ। ଆଉ ଦେଖିପାରୁଛ ଆପଣମାନେ ଚାଟ୍ ଏଇନେ ଗରମା ଗରମ ଚାଟ୍ ମିଲ୍ସି। ତ ମୁଇଁ ଏଇନୁ ଗୋଟେ ଚାଟ୍ ଗୋଟେ ମାରି କରି ଯିମି କି ମୋତେ ଏନ୍ତା ଖାଇକରି ଆସିଛେ କି ମୁଇଁ 11 ବଜେ ଖାଇକରି ଆସିଥିଲି। ତ ମୋତେ ଟିକେ ଜଷ୍ଟ ଭୋକ ଟିକେ ଲାଗୁଛେ। ତ ମୁଇଁ ଖାଇ କରି ଯିମି ଗୋଟେ ଚାଟ୍। ଆଉ ଚାଟ୍ ଲାଗି ଗୋଟେ ଅର୍ଡ଼ର କରିଛେ। ଆଉ ଭାଇନା ଦଉଛନ୍, କାଣା କାଣା ପକଉଛନ୍ ଚାଟ୍ ଥି ଦେଖମା। ଚାଟ୍, ପାନିପୁରୀ ଆଉ ମକା ଚିପ୍ସ, ଏନ୍ତା କିଛି ଆଇଟମ୍ ମିଲିଯିବା ଇନେ, ଫାଷ୍ଟ ଫୁଡ଼ ଆଇଟମ୍। ଫ୍ରେଣ୍ଡସ୍, ମୁଇଁ ଡିଅର୍ ପାର୍କର ଏଣ୍ଟ୍ରି ନଉଛେଁ ଏବେ। ଆଉ ଭିତରେ ଯାଇକରି ଦେଖୁଛେଁ କି ଭିତରେ ନା ଜୀବଜନ୍ତୁ ଅଛନ୍ ଜୀବିତ। ତ ମୁଇଁ ଆପଣମାନକେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଜୀବଜନ୍ତୁ ଦେଖାବାଟା ମୋର ଫାର୍ଷ୍ଟ ଟାଇମ୍ ହେବା ଫ୍ରେଣ୍ଡସ୍। ଆଉ ମୁଇଁ ନିଜେ ବି ଦେଖବାଟା ଫାର୍ଷ୍ଟ ଟାଇମ୍। ତ ମୁଇଁ ଯାଉଛେଁ ଆଉ ଦେଖୁଛେ ଆପଣମାନକେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ମୋତେ ଏନ୍ତା ଆଶା ଲାଗୁଛେ କି ଜୀବିତ ଜୀବ ଆପଣମାନକେ ପ୍ରେଜେଣ୍ଟ କର୍ମି। ଚାଟ୍ ଦୁକାନ ପାଖେ ମୁଇଁ ଛାଡ଼ି କରି ଆସିଛେ ମୋର୍ ସାଇକେଲର ଟିକେ। ଆଉ ମୁଇଁ ଚାଲି ଚାଲି ଆସିଛେ ଡିଅର୍ ପାର୍କର ଏଣ୍ଟ୍ରି ଭିତରେ, ଗ୍ୟାଲେରୀ ଭିତରେ। ଆଉ ମୋ ପଛ ଆଡ଼େ ଦେଖିପାରୁଛ କି ବହୁତ ଏନ୍ତା କିଛି ସର୍ଗି ଗଛ ଅଛି ଫ୍ରେଣ୍ଡସ୍, ଯେନ୍ଟା ଦେଖିପାରୁଛ ଅଧିକ ମାତ୍ରାରେ ସର୍ଗି ଗଛ ଅଛି। ପୁଷ୍ପାରାଜ କବି ଝୁକେଗା ନାହିଁ। ତ ସାମ୍ନାକେ ଆଇଲି ଫ୍ରେଣ୍ଡସ୍, ଆଉ ଆସିକରି ଦେଖିଲି କି ଗୋଟେ ଟିକେଟ୍ ଘର ଅଛେ ଆଉ ମୃଗ ବିହାର ପାପଡ଼ାହାଣ୍ଡି ଲେଖା ହେଇଛେ। ଆଉ ଆଗେ ଅଛେ ମୃଗ ବିହାର ପାପଡ଼ାହାଣ୍ଡିର ମେନ୍ ଏଣ୍ଟ୍ରାନ୍ସ। ଆଉ ମୁଇଁ ଫାର୍ଷ୍ଟ ଇନୁ ଟିକେଟ୍ କାଟମି ଆଉ ଟିକେଟ୍ ନେଇକରି ଯିମି ଫ୍ରେଣ୍ଡସ୍ ମୁଇଁ ଭିତର। ତ ଫ୍ରେଣ୍ଡସ୍, ଟିକଟ୍ କାଟିକରି ମୁଇଁ ଆଗେ ପ୍ରୋଗ୍ରେସ୍ ଅଛେ ଆଉ ଏଣ୍ଟ୍ରାନ୍ସ ନେମି ମୁଇଁ। ଡିଅର୍ ପାପଡ଼ାହାଣ୍ଡି ଆସିଥିବା ପର୍ଯ୍ୟଟକମାନଙ୍କର ବାଇକ୍ କିଛି ପାର୍କିଂ ଷ୍ଟାଣ୍ଡ କରିଛନ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସ ଏନ୍ତା କିଛି ଅଛେ। ଆଉ ଏନେ ଲେଖା ହେଇଛେ ଫ୍ରେଣ୍ଡସ୍ କି ଆପଣମାନେ ପଢ଼ି ପାରୁଥିବେ, ଓଡ଼ିଆରେ ଲେଖା ହେଇଛେ ବଡ଼ ବଡ଼ ଅକ୍ଷରରେ, ମୃଗ ବିହାର ପାପଡ଼ାହାଣ୍ଡି ସ୍ଥାପିତ ହଉଛେ ଫ୍ରେଣ୍ଡସ୍ 1986, ନବରଙ୍ଗପୁର ବନଖଣ୍ଡ, ଏନ୍ତା କିଛି ଅଛେ। ଆଉ ମୁଇଁ ଆପଣମାନକେ ଏଣ୍ଟ୍ରି ନଉଛେ ଆଉ ଦେଖଉଛେ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୃଗ ବିହାର ପାପଡ଼ାହାଣ୍ଡିକେ ଆପଣମାନକେ। ଚାଲନ୍ ଦେଖମା ଭିତରର ଭ୍ୟୁ କେନ୍ତା ଅଛେ। ଆଉ ମୁଇଁ ଏଣ୍ଟ୍ରି ନେଇଗଲି ଇନାକେ ଆଉ ଭିତରର ଭ୍ୟୁ କିଛି ଦେଖୁଛେ ଫ୍ରେଣ୍ଡସ୍। ଆଗାଡ଼େ କିଛି ଏନ୍ତା ପାର୍କ ଟାଇପ୍ ଅଛେ ଫ୍ରେଣ୍ଡସ୍। ଆଉ ଚାରିଆଡ଼ର ଭ୍ୟୁ। ଆଉ ଏଇନା ବହୁତ ଲୋକ ଏନ୍ତା ଭିଜିଟ୍ କରିଛନ୍ ଭିତରକେ। ତ ମୁଇଁ ନେଇ କରି ଯାଉଛେଁ ଜୀବଜନ୍ତୁ ସାଇଟ୍ ବହୁତ ଜଲ୍ଦି ନେଇ କରି ଯାଉଛେଁ, କାରଣ କି ଗୋପ୍ରୋଟା ହେତେ ଚାର୍ଜ ବି ନେଇନା ଆଉ ମେମୋରି ବି ହେତେ ସ୍ପେସ୍ ନେଇନା। ମୃଗ ବିହାରରେ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଯାଉଛେଁ କି ଜୀବିତ ଜୀବ ଆପଣମାନଙ୍କୁ ଦେଖାମି। ଜାନବର କାଣା କାଣା ଅଛେ ମୁଇଁ ନିଜେ ଫାର୍ଷ୍ଟ ଦେଖିବି ଫ୍ରେଣ୍ଡସ୍, ଆଉ ସେକେଣ୍ଡରେ ଆପଣମାନଙ୍କୁ ଦେଖାବି। ନାଇଁ ନାଇଁ, ଆଗ ଆପଣମାନଙ୍କୁ ଦେଖାମି, ତାରପରେ ମୁଇଁ ଦେଖିବି। ଚାଲ, ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ପାର୍କର ଭ୍ୟୁ କିଛି ଏନ୍ତା ଅଛେ ଆଉ ଛୋଟ ଛୋଟ ଛୁଆମାନଙ୍କର ଲାଗି କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଏନେ ଲେଖା ହେଇଛେ କି ପେନାଲ୍ଟି 200।
ପର ପର୍ସନ୍ ଏବଭ୍ 12 ଇୟର୍ସ ଏନ୍ତା କିଛି ମାନେ ଜୋରିମାନା ଇନେ ହେଇଯିବା କି ଛୋଟ ଛୁଆ ଯଦି ବସୁଛେ ବେଲେ ଠିକ୍ କଥା, ବଡ଼ ଲୋକ ଯଦି ବସଲେ ନାଇଁ ନା ଜରିମାନା ହେବାର ପଡ଼ବା 200 ଟଙ୍କା। ତ ହେନ୍ତା କିଛି ଇନେ ରୁଲ୍ ରେଗୁଲେସନ୍ ଅଛେ। ଆଉ ଏଇଟା ଛୋଟ ଛୁଆମାନଙ୍କର ଲାଗି ଝୁଲା ଅଛେ। ମୁଇଁ ତ ଟଚ୍ ବି ନି କରେ, ଖାଲି ଆପଣକେ ଦେଖଉଛେ ଖାଲି ଇନର୍ ଭ୍ୟୁ। ଆଉ ରିଆଲିଟି ଜୀବଜନ୍ତୁ ପାଖକେ ନେଇ କରି ଯିମି। ତ କେନ୍ ଆଡ଼େ ଅଛେ ନା ମୁଇଁ କିଛି ଜାଣି ନି ପାରବାର୍। ତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛେ ଦେଖବାର୍ ଲାଗି ନିଜେ ଆଉ ଦେଖାବାର୍ ଲାଗି ବି। ଆଉ ଫ୍ରେଣ୍ଡସ୍, ଇନେ ଗୋଟେ ବୈତରଣୀ ଟାଇପ୍ କିଛି ଅଛି, ପଦ୍ମ ଫୁଲ ଅଲଗା ରଙ୍ଗର, ବ୍ଲୁ ରଙ୍ଗର ପଦ୍ମ ଫୁଲ ଅଛି। ଆଉ ଗୋଟେ ସ୍ମାର୍ଟ ଯେନ୍ତାକି ବ୍ରେଞ୍ଚ ଫ୍ରେଞ୍ଚ ବିଛା ହେଇছে, ହେନ୍ତା କିଛି ଜାଗାକେ ଆସୁଛେ ଫ୍ରେଣ୍ଡସ୍। ଆଉ ମୁଇଁ ଏଇନେ ଏଣ୍ଟ୍ରି ନେମି ଆଉ ଆପଣଙ୍କୁ ବି ଏଣ୍ଟ୍ରାନ୍ସ ଦେଖାମି। ତ ରୁହ, ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଆସୁଛେ ଆଗକେ। ଆଉ କିଛି ଉପରର ଭ୍ୟୁ ଏନ୍ତା ଅଛେ, ଯେନ୍ତାକି ପହରି ମଣ୍ଡପ ଟାଇପ୍। ଆଉ ଇନ ବସବା ଲାଗି ବ୍ରେଞ୍ଚ କିଛି ଏନ୍ତା ସୁବିଧା ଅଛେ। ତ ଇନେ ଟିକେ ବସିଦେମି, ଜଷ୍ଟ ଟିକେ ରେଷ୍ଟ ନେଇଯିମି ଇନେ। ଆଉ ଆଗକେ ଦେଖୁଛେ। ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ, କାରଣ କି ଜୀବଜନ୍ତୁ ଦେଖବାର୍ ଲାଗି, କି ଲାଇଭ୍ ଥିବା ଜୀବଜନ୍ତୁକେ ଦେଖିମି ଆଉ ଆପଣମାନଙ୍କୁ ପ୍ରେଜେଣ୍ଟ କରମି। ତ ବହୁତ ଜଲ୍ଦି ଇନୁ ମୁଇଁ ଆପଣମାନକେ ନେଇକରି ଯାଉଛେ ଜୀବଜନ୍ତୁର ଜାଗାକେ। ଟୋଟାଲ ଯଦି ଗ୍ୟାଲେରୀ ଏରିଆ ଦେଖାବି ନା ଫ୍ରେଣ୍ଡସ୍, କି ଗୁଟେ ପାରେ ନା କ୍ୟାପଚର୍ ନେଇ ହେଇପାରବାର୍, ହେଡ଼େ ବଡ଼ କିଛି ଏରିଆକେ ନେଇକରି ବନିଛେ ଏଇ ଜାଗାଟା। ଆଉ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଦିନେ ଥରେ ଇନାକେ ଆସୁନ୍। କିଛି ସ୍ୱାଗତ ଅଛି ମୋର। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, କି ଇନେ ହିଁ ଜୀବଜନ୍ତୁ ଅଛନ୍ ହେନ୍ତା କହିଛନ୍ ଫ୍ରେଣ୍ଡସ୍। ଆଉ କିଛି କିଛି ସାଉଣ୍ଡ ଆସୁଛେ ଆଗେ। ଆଉ ଇନେ ବି ହେନ୍ତା କିଛି ଭାବିନିଅ କି ବିଶ୍ରାମଲୟ ହେନ୍ତା କିଛି ଅଛେ। ଆଉ ବିଶ୍ରାମ କରବା ଲାଗି ସେନେ ବି ବ୍ରେଞ୍ଚ ଲାଗିଛେ। ମତେ ମୋର୍ ମନ ଇଚ୍ଛା ଥି ବୁଲବା ଲାଗି ନା ଡର ବି ଲାଗୁଛେ ଫ୍ରେଣ୍ଡସ୍, କାରଣ ହচ্ছে ଜୀବଜନ୍ତୁ ଜାଗାକେ ମୁଇଁ ଆସିଛେ ନା କି କିଛି ନା କିଛି ଗୋଟେ ଗାଇଡେନ୍ସ ନେଇକରି ମୁଇଁ ଯିବାର କଥା। କି ଆଗାଡ଼େ ଯେନ୍ତା କି ଜଙ୍ଗଲ ଟାଇପ୍ ଅଛେ, ଆଉ ଇଆଡ଼େ ତ ପାର୍କ ଏରିଆ, ଆଉ ଭିତରେ ଗୋଟେ ସ୍ମାର୍ଟ ଯେନ୍ତା କି ଗୋଟେ ଅଛି, ଆଉ ମୁଇଁ ସେଟା ବି ଦେଖାମି। ତ ଫାଷ୍ଟ ମୁଇଁ ଏକ୍ସାଇଟେଡ୍ ଅଛି ଜୀବଜନ୍ତୁକେ ଦେଖବାର୍ ଲାଗି, ତ ସେଟା ହିଁ ମେନ୍। ତ ସ୍ୱାଗତ କରୁଛେଁ, ଭିତରକେ ଯେଉଁ ଟିକେ ଦେଖମା କାଣା ଅଛେ ଯେ। ଆଉ ଗୋଟେ ସ୍ମାର୍ଟ ଘର ହେନ୍ତା ଗୋଟେ ଲାଗୁଛେ ଫ୍ରେଣ୍ଡସ୍, ଗୋଟେ ବଡ଼ ମହଲ ହେନ୍ତି। ଆପଣମାନକେ ନେଇକରି ଯାଉଛେଁ କି ଦେଖାମି। ଇନେ ଓଲ୍ଡ କାଠ ମାନେ ବି ଅଛେ ଯେନ୍ଟାକି। ଆଉ ଇନେ ଭାବୁଛେ କି ଗୋଟେ ରେଷ୍ଟୁରାଣ୍ଟ ହିଁ ହେଇଥିବା କିମ୍ବା କିଛି ଗୋଟେ ତ ହେଇଥିବା ୟୁନିକ୍ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ ଏ ଜାଗା। ଆଉ ଇନେ ଲେଖା ହେଇଛେ Audio Visual cum Interpretation Centre, Deer Park, Papadahandi, ଏନ୍ତା କିଛି ଲେଖା ହେଇଛେ ଫ୍ରେଣ୍ଡସ୍। ପଢ଼ିନିଅ, ମୁଇଁ ଟିକେ ପଢ଼ି ନି ପାରବାର୍ କଥା ଥିଲେ। ଆଉ ଏଇନା ଗୋଟେ ରାଉଣ୍ଡିଂ ଗୋଟେ ଅଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଭିତରେ ସାଇନିଂ ବାଲା ଫୁଲ ଅଛି ୟେଲୋ ରଙ୍ଗ। ତ ଆପଣମାନକେ ଫାଇନାଲି ମୁଇଁ ନେଇକରି ଯାଉଛେ ଜୀବଜନ୍ତୁ ଦେଖାବାର୍ ଲାଗି ଫ୍ରେଣ୍ଡସ୍। ଆଉ ମୁଇଁ ବି ବହୁତ ଏକ୍ସାଇଟେଡ୍ ଅଛେ ଜୀବଜନ୍ତୁକେ ଦେଖବାର୍ ଲାଗି ଆଉ ଆପଣମାନକେ ବି ଦେଖାବାର୍ ଲାଗି। ଆଉ ମୁଇଁ ଆକ୍ଚୁଆଲି ସାମ୍ନାକେ ହିଁ ପହଞ୍ଚି ଯାଉଛେ କି ହେନ୍ତା କିଛି ନେଟିଂ କରାହେଇଛେ, ଏନେ ତାର ଲଗା ହେଇଛେ, ସେ ଭିତରେ ହିଁ ଜୀବଜନ୍ତୁ ସବୁ ଅଛେ। କାଣା କାଣା ସବୁ ଅଛେ ଆପଣମାନକେ ଗୁଟେ ଗୁଟେ କରି ଦେଖାମି ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ଆଜିର ଭିଡ଼ିଓ ବହୁତ ଏନ୍ତା କିଛି ଇଣ୍ଟରେଷ୍ଟିଂ ହେବା ଆଉ ବହୁତ ଭଲ ଲାଗ୍ବା। ତ ଇଛନ୍ ତକ୍ ମୋତେ କିଛି ନାଇଁ ଦିଶବାର୍ ଫ୍ରେଣ୍ଡସ୍, ଆଉ ମୁଇଁ ସେ ଜାଗାକେ ଆସିକରି ପହଞ୍ଚିଛେ। ତ ଏନ୍ତା କିଛି ଦିଆ ହେଇଛେ ଫ୍ରେଣ୍ଡସ୍। ଆଉ ଭିତରେ ନା ବହୁତ ଗୁଡ଼ାଏ ହରିଣ ଦେଖବାର୍ ଲାଗି ମିଲୁଛେ ଫ୍ରେଣ୍ଡସ୍। ବହୁତ ହରିଣ ଅଛେ ଫ୍ରେଣ୍ଡସ୍ ଭିତରେ, କି ଆପଣମାନକେ ଦିଶୁଛେ ନା ନାଇଁ ମୁଇଁ କହି ନି ପାରେ, ବଟ୍ ହରିଣ ମାନେ ଅଛନ୍ ବହୁତ, ଗୋଟେ ଗୁହାଲ ହେତ୍କି ଅଛନ୍। ତ ଆପଣମାନକେ ସ୍ୱାଗତ କରୁଛେ ଗୋଟେ ଜଙ୍ଗଲ ଥି, ବହୁତ ବଡ଼ ଜଙ୍ଗଲ ଦେଖିପାରୁଛ। ଏନ୍ତା କିଛି ଜଙ୍ଗଲ ଅଛେ ଫ୍ରେଣ୍ଡସ୍। ଆର୍ ଇନର୍ ସିନେରୀ କିଛି ଏନ୍ତା ଲାଗୁଛେ। ଆଉ ଆଗେ ନା ଜୀବଜନ୍ତୁ ମାନକେ ହିଁ ମୁଇଁ ମିଟ୍ କରବା ଲାଗି ଯାଉଛେ କି କେନ୍ କେନ୍ ଜୀବଜନ୍ତୁ ମତେ ଦେଖେଇ ହେବେ ଆଉ ମୁଇଁ କେତେ କ୍ୟାପଚର୍ କରିପାରୁଛେ। ତ ଦେଖିପାରୁଛ ଫ୍ରେଣ୍ଡସ୍, ମୋର ଆଗାଡ଼େ କି ଗୋଟେ ବରାହ ତିନିଟା ଅଛନ୍ ଗୋଟେ ଜାଗା ଥି, କି ମୋର ଆଙ୍ଠି ସାମ୍ନାରେ ହିଁ। ଆଉ ଏଇନା କାଣା ଘାସ ମାନେ ଖାଉଛନ୍। ତ ଯେନ୍ତା କି ଏଇଟା ଘୁଷୁରା ଟାଇପ୍ ଦିଶୁଛେ ଫ୍ରେଣ୍ଡସ୍, ଏଇଟା ମତେ ରିଆଲିଟି ହେତେ ନେଇ ଲାଗବାର୍, ବଟ୍ ରିଆଲିଟି ହିଁ କି ଏଇଟା ବରାହ ହେ। ଦେଖିପାରୁଛ କି ଭିତରେ ବରାହ ଅଛେ ଆଉ କାଣା କାଣା ସବୁ ଖାଉଛେ ଫ୍ରେଣ୍ଡସ୍। ହାଇନା ଫିଡ଼ିଂ, ବରାହ ଫିଡ଼ିଂ କଲେ ଭଲ ଲାଗତା।
ମୁଇଁ ଯେତେ ବି ଟ୍ରାଏ କଲି କି ବରାହ ମୋତେ ଦେଖ ବୋଲିକରି, ମୋତେ ନେଇ ଦେଖଲା ଫ୍ରେଣ୍ଡସ୍। ଆଉ ମୁଇଁ ଏବେ ପୁଷ୍ପାରାଜର ଚନ୍ଦନ କାଠ ଜାଗାଥି ଅଛେ। ଆଉ ଆଗକେ ନେଇ କରି ଯାଉଛେ ଆପଣମାନକେ କି ଏଇଟା ଯେନ୍ଟା ମୁଇଁ ଭିଜିଟ୍ କରିଥିଲି ନା, ମୁଇଁ ଭିଜିଟ୍ କରିଥିଲି ଫ୍ରେଣ୍ଡସ୍ ବରାହ, କି ବରାହକେ ୱିଲ୍ସ ବୋଅର ବୋଲସନ୍ ଇଂରାଜୀନେ ଆଉ ଓଡ଼ିଆନେ ବରାହ ବୋଲସନ୍। ଆଉ ମୁଇଁ ଆପଣମାନକେ ଆଉ ଗୋଟେ ଜାଗା ନେଇକରି ଯାଉଛେ, ସେଟା ବି ଏନ୍ତା ଭିଜିଟ୍ କରାମି, ତାପରେ ଦେଖାମି। ତ ଆପଣମାନକେ ନେଇକରି ଆସିଛେ ଫ୍ରେଣ୍ଡସ୍ କୁଟରା, ଯେନ୍ଟାକି ବୋଲସନ୍ ଫ୍ରେଣ୍ଡସ୍ ବାର୍କିଂ ଡିଅର୍। ତ ଦେଖୁଛେ ବାର୍କିଂ ଡିଅର୍। ତ ଇନ ଯେତେ ବି ଦେଖୁଛନ୍ ଏଇ ଜୀବଜନ୍ତୁର ଚିତ୍ର, ତ ଏତ୍କି ଚିତ୍ରର ଏତ୍କି ହିଁ ଦେଖବା ଲାଗି ମିଲସି। ଏଇ ଜାଗାରେ ଫ୍ରେଣ୍ଡସ୍ ଆସିକରି ପହଞ୍ଚିଛେ କି ଚିତ୍ର ହରିଣ, ଇନେ ସିଂ ଥିବାର ଚିତ୍ର, ଏ ସିଂ ଥିବାର ହରିଣ ଦେଖବା ଲାଗି ମିଲସି। ଆଉ ଦେଖବା ଲାଗି ମିଲୁଛେ ଫ୍ରେଣ୍ଡସ୍ କି ମୁଇଁ ଆପଣକେ ପ୍ରେଜେଣ୍ଟ କରି ନେଇ ପାରବାର୍। ତ ଦେଖିପାରୁଛ ଫ୍ରେଣ୍ଡସ୍ କି କ୍ୟାମେରାରେ ଜୁମିଂ ନେଇ ହୁଏ, ତ ଫୋନରେ ଜୁମିଂ କରୁଛେ। ଆଉ ହରିଣ ଡିଅର୍ ପାର୍କର ମେନ୍ ହଉଛେ ଏଇଟା କି ଡିଅର୍। ଇନା ଖାଇବା ଲାଗି ଦେଇଛନ୍, ତ ଘାସ ଖାଉଛନ୍ ଯେତେ ବି ଅଛନ୍ ଇନା। ତ ଫ୍ରେଣ୍ଡସ୍ ଇନେ ଏନ୍ତା କିଛି welcome ହେବା, ଇନେ ଯଦି ଏଣ୍ଟ୍ରି ନଉଛ ବେଲେ ତ ଏନ୍ତା କିଛି ଡିଜାଇନ୍ ଅଛେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛେ ଏଇ ଜାଗା ବି। ଆଉ ଏଣ୍ଟ୍ରାନ୍ସ ନେଇ ଯାଏସି। ଆଉ ଦେଖୁଛେ କି ଇନ କାଣା ସବୁ ଅଛେ। ତ ଏଇଟା ଗୋଟେ ପୋଖରୀ ଟାଇପ୍ ଗୋଟେ ଅଛେ ଫ୍ରେଣ୍ଡସ୍। ଆଉ ପୋଖରୀ ଥି କିଛି ବତକ ଅଛେ, ରାଜହଂସୀ। ତ ଆପଣମାନକେ ନେଇକରି ଯାଉଛେ ରାଜହଂସୀ। ଆଉ ଦେଖିପାରୁଛ କି ଆପଣମାନକେ କେନ୍ତା ଜାଗାକେ ମୁଇଁ ଏଣ୍ଟ୍ରି କରୁଛେ ଫ୍ରେଣ୍ଡସ୍। ଆଉ ଭିତରେ ଅଛି ନା ରାଜହଂସୀ। ଆଉ ଇଆଡ଼େ ଯେନ୍ଟା ମୁଇଁ ଆପଣମାନକେ ଦେଖେଇଥିଲି କି ସ୍ମାର୍ଟ ଘର, ସ୍ମାର୍ଟ ହୋମ୍। ଆଉ ସ୍ୱାଗତ କରୁଛନ୍ କି ମୃଗ ବିହାର ପାପଡ଼ାହାଣ୍ଡି। ବହୁତ ଭଲ ଲାଗୁଛେ, ଶାନ୍ତି ବି ଲାଗୁଛେ ଫ୍ରେଣ୍ଡସ୍। ଉପରର ଭିଉ କିଛି ଏନ୍ତା ଅଛି। ଆଉ ସାଇଡ୍ ସାଇଡ୍ ଗଛ ଜଗେଇ ଦେଇଛନ୍ ନା, ତ ଭିତରେ ଛାଇ ଛାଇ କୁଲିଂ କୁଲିଂ। ଆଉ ଏଇ ପାଣି ନ ଫ୍ରେଣ୍ଡସ୍ ରାଜହଂସୀ ସାଉଣ୍ଡ ହଉଛେ ରାଜହଂସୀର। ତ ରାଜହଂସୀର ସାମ୍ନାକେ ନେଇ କରି ଯାଉଛେ ଫ୍ରେଣ୍ଡସ୍ କି ଆପଣମାନକେ ପ୍ରେଜେଣ୍ଟ କରବି ରାଜହଂସୀ। ଆଉ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଆପଣମାନକେ ବହୁତ ଲଙ୍ଗ୍ ହେଇପାରେ, କାରଣ କି ଫୁଲ୍ ଇଣ୍ଟ୍ରୋଡ୍ୟୁସ୍ କରିଛେ କି ମୃଗ ବିହାର, ଟିକେ ଲଙ୍ଗ୍ ହେଇଯିବା ଭିଡ଼ିଓଟା, ଟିକେ ମେନସନ୍ କରିବେ ଆଉ ଆଡ଼ଜଷ୍ଟ କରିକିନା ନିଜର ଅମୂଲ୍ୟ ସମୟ ଦେଇକିନା ଭିଡ଼ିଓଟା ୱାଚ୍ କରିବେ। ତ ବିନା ପତାକାରେ ଯାଉଛନ୍ କି କାତ ମାରି ମାରି ତାଙ୍କର କେତେ ଡିଜାଇନରେ କାତ ମାରୁଛନ୍ ଦେଖିନିଅ ଫ୍ରେଣ୍ଡସ୍। ଦେଖବା ଲାଗି ନାଇଁ ମିଲେ, ଆଜି ହିଁ ମିଲୁଛେ କି ଇ ପାରିରୁ ସେ ପାରିକେ ପାର ହଉଛନ୍ ରାଜହଂସୀ। ଲାଇନ୍ କେ ଲାଇନ୍ କ୍ୟୁ ନେ ଆସୁଛନ୍, ପୁରା ଲାଇନ୍ ଧାଡ଼ି ବାନ୍ଧି କରି ଆସୁଛନ୍ ଫ୍ରେଣ୍ଡସ୍। ଆସିକରି ନା ଇମାନଙ୍କ ସାଙ୍ଗେ ହିଁ ମିଶିବା ହେନ୍ତା ମତେ ଲାଗୁଛେ। ଆଉ ମୁଇଁ ଦେଖୁଛେ କି ତାଙ୍କର ମିଟଅପ୍ ଭିଡ଼ିଓ କି ରାଜହଂସୀ ଆଉ ହଂସୀର ରାଜଜୋଟକ ଏମାନେ ଆସିକରି ୱେଟ୍ କରିଛନ୍ ଆର ପାରିନା, ଆଉ ଇଆଡ଼ୁ ଆସୁଛନ୍ ଆଉ ଗୋଟେ ପାଖେ ମିଟ୍ କରିବେ। ସାଇଡ୍ କାଟିଦେଲା ନା ଇଆଡ଼େ ହଂସ ରାଜହଂସୀ, ଏଇନା ଗୋଟେ ଧଲା ହଂସ ଗୋଟେ ଅଛି। ଆଉ ଯେତେ ଅଛନ୍ ସବୁ ଗୋଟେ ପ୍ରକାର। ତ ଏଣ୍ଟ୍ରି ନଉଛେ ଫ୍ରେଣ୍ଡସ୍। ତ କାଠ ଘରକେ ଆପଣମାନକେ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। କାଠ ଘରେ ଆପଣମାନଙ୍କର ସ୍ୱାଗତ। ଏଇଟା ହଉଛେ ଖାଲି କାଠ ଥି ବନଲା ଘରେ, ଖାଲି କାଠ ଥି ବନଲା ଘରେ। ଆଉ ଏନ୍ତା ଘର ହିଁ ମତେ ବହୁତ ପସନ୍ଦ ଲାଗ୍ସି। ତ ଦେଖିପାରୁଛ ଏଇଟା କାଠ, ଓନ୍ଲି ଫର୍ ଉଡ୍, କାଠ ଥି ବନଲା ଘର। ବହୁତ ମଜା ଲାଗୁଛେ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପବନ ଲାଗୁଛେ ଏଇନା। ଆଉ ଏଇନା ଏନ୍ତା କିଛି ଅଛେ, ଏନ୍ତା କିଛି। ଆଉ ଏକ୍ଜିଟ୍ ପାହାଚ।
ଆଗକେ ନେଇ କରି ଯାଉଛେ ଫ୍ରେଣ୍ଡସ୍ କି କାଣା କାଣା ସବୁ ଇଆଡ଼େ ମିଳିଯିବା। ତ ଇନେ ଲିଖା ହେଇଛେ କି friends, water body, green noodle, wooden house, children park, toilet। କିଛି ଇଆଡ଼େ ସବୁ ଯେନ୍ଟା ମୁଇଁ ଆସୁଛେ, ଯେନ୍ ଆଡ଼ୁ ଆସିଲି, ତ ସିଆଡ଼େ ଅଛେ ଏତ୍କି। ଆଉ ଇଆଡ଼କେ ଯଦି ଯିମି ନା, ତ କାଣା କାଣା ସବୁ ଅଛେ ଦେଖଉଛେ ଆପଣକେ। ଏନିମଲ୍ ଆଉ ଏନ୍ତା କିଛି ପଢ଼ିଦିଅ ଫ୍ରେଣ୍ଡସ୍, ମୋତେ ପଢ଼ବା ଲାଗି ମୁଇଁ ପଢ଼ି ବି ନି ପାରବାର୍, ହେତେ ଟିକେ କମ୍ ପଢ଼ା ଲିଖା ହେବା। ତ ଇନା ଗୋଟେ ପିକକ୍ ଅଛେ, ଯେନ୍ଟା କି ମୟୂର, ତ ସାଉଣ୍ଡ ବି କାଢୁଛେ ଆଉ ମୁଇଁ ଜାଣି ନି ପାରବାର୍ କି ସେ ଇନା ହିଁ ଅଛେ ବୋଲିକରି। ତ ସାମ୍ନାକେ ଯାଉଛେ ଫ୍ରେଣ୍ଡସ୍, ଆଉ ମୟୂର ରହିବା ଜାଗାକେ ଯାଇକରି ଆପଣକେ ସୁଟ୍ କରି କରି ମୁଇଁ ଦେଖଉଛେ। ଇନ ମୟୂର ଅଛନ୍, କେତେଟା ମୟୂର ଅଛନ୍ ବେଲେ ହିସାବ କରିକି ଦେମି, ଆପଣମାନେ ହିଁ ନିଜେ ଜାଣିପାରବେ କି କେତେ ମୟୂର ଅଛନ୍ ଇନ। ଆଉ ମୟୂର ଇନ ଅଛନ୍ ଏକରୁ ଅଧିକ, ମାନେ ତିନିଟା ମୟୂର ଅଛନ୍ ଇନ। ତ ଦେଖିପାରୁଛ ଗୋଟେ ମୟୂର, ଆଉ ସିଆଡ଼େ ଗୋଟେ ମୟୂର, ଆଉ ଆଗେ ଗୋଟେ ଅଛି ମୟୂର। ଏକ, ଦୁଇ, ତିନି, ତିନିଟା ମୟୂର ଅଛି ଫ୍ରେଣ୍ଡସ୍ ଇନେ। ଆଉ ଏ ଜାଗା ଅଛି ମୟୂର ଲାଗି ଇଣ୍ଡିଆନ୍ ପେନ୍ ଫଏଲ୍, ଏନ୍ତା କିଛି ଲେଖା ହେଇଛେ ଫ୍ରେଣ୍ଡସ୍ ମୟୂର ବିଷୟରେ। ତ ଫ୍ରେଣ୍ଡସ୍, ଇ ଭିତରେ ଏନ୍ତା କିଛି ଜିନିଷ ଥିଲା ଫ୍ରେଣ୍ଡସ୍, ସାଲିଆ ପତନି। ତ ଏଇ ଜାଗାଥି କିଛିଟା ନେଇ ନାଇଛନ୍, କିଛି ନେଇ ନାଇଁ ଭିତରେ କି ଅଛେ ଯେ ମୁଇଁ କହି ନି ପାରେ ଫ୍ରେଣ୍ଡସ୍। ତ ମତେ ତ ଖାଲି ଖାଲି ନଜର ଲାଗୁଛେ, ଏକ, ଦୁଇ, ତିନିଟା ଜାଗା ଖାଲି ଲାଗୁଛେ ଫ୍ରେଣ୍ଡସ୍। ଆଉ ଇନର କିଛି ଗ୍ୟାଲେରୀ ଭ୍ୟୁ ଫ୍ରେଣ୍ଡସ୍ ଏନ୍ତା କିଛି ଅଛେ। ଫ୍ରେଣ୍ଡସ୍, ପାର୍କ ଭିତରେ କିଛି କ୍ୟାଣ୍ଟିନ୍ ଟାଇପ୍ ଅଛେ, କିଛି ସପ୍ ଅଛେ, ଦୁକାନ। ଆଉ ଇନେ କିଛି ଏମର୍ଜେନ୍ସି ଜିନିଷ କିଛି ମିଳିଯିବା କି ଯଦି ଭୋକେ ଅଛ ବେଲେ କିଛି ଫାଷ୍ଟ ଫୁଡ଼ ବି ମିଳିଯିବା, ବିସ୍କେଟ୍ ଫିସ୍କେଟ୍, ଯେନ୍ତାକି ନିଜର ଭୋକ ଟିକେ କଣ୍ଟ୍ରୋଲ କରବା ଲାଗି। ପାଣି ଫାଣିର ବି ସୁବିଧା ଅଛି ଇନେ କି ଆସିକରି ପରଚେସ୍ କରବେ, ପିଇବେ, ଖାଇବେ, ଯିବେ ଇନୁ। ଏନ୍ତା କିଛି ସୁବିଧା ଅଛି ପାର୍କ ଭିତରେ ହିଁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ପାର୍କରୁ ଏକ୍ଜିଟ୍ ନେଇଯାଇଛେଁ, ପ୍ରସ୍ଥାନ ନେଇଯାଇଛେଁ। ଆଉ ବହୁତ କିଛି ଟାଇମ୍ ସ୍ପେଣ୍ଡ କଲି ମୁଇଁ ସେ ଭିତରେ, ବହୁତ ମଜା ଲାଗଲା କି ଜୀବିତ ଜୀବ ମୁଇଁ ଦେଖିଲି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ଲାଗି ପ୍ରେଜେଣ୍ଟ କରିଛେଁ। ତ I Hope E video ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗୁଛେ ନା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ତ କରିଛନ୍, ସପୋର୍ଟ ତ କରିଛନ୍, ଆର୍ ବି ସପୋର୍ଟ କରବା ଲାଗି, ସବସ୍କ୍ରାଇବ୍ ବଢ଼ାବା ଲାଗି, ୟୁଟ୍ୟୁବ୍ ଫ୍ୟାମିଲି ଗ୍ରୋଥ୍ କରବା ଲାଗି ଏନ୍ତା କିଛି ଭିଡ଼ିଓକେ ସେୟାର କରବେ କି ଆଉ ବି ମୋର୍ ଚ୍ୟାନେଲ୍ରେ ଆପଣଙ୍କ ଭଳିଆ ପରିବାର ଆଉ ସଦସ୍ୟ ଆଉ ଜଏଣ୍ଟ ହେଇପାରିବେ। ତ ଫ୍ରେଣ୍ଡସ୍, ଏ ଭାଇନାଙ୍କର ଦୁକାନ ମୃଗ ବିହାର ପାପଡ଼ାହାଣ୍ଡିର ସାମନେ ଅଛେ। ତ ବହୁତ ମଜା ଲାଗ୍ସି କି ଇନେ ଫାଷ୍ଟ ଫୁଡ଼ ଆଇଟମ୍ କିଛି ଅଛେ। ଆଉ ମୁଇଁ ଇନୁ ଗୋଟେ ଚାଟ୍ ଖାଇକରି ଯାଇଥିଲି ଫ୍ରେଣ୍ଡସ୍, ଆଉ ଇନେ ବହୁତ ଲୋକ ହେବାରୁ ମୁଇଁ ଭିଡ଼ିଓଟା ନେଇ ବନେଇଥାଇ କି ଆପଣମାନକେ ପ୍ରେଜେଣ୍ଟ କରମି କି ଇନେ କାଣା କାଣା ମିଲସି। ତ ପଚରାମି ଭାଇନାକେ, क्या क्या मिलता है आपके पास, क्या क्या आइटम?
पानीपुरी, चाट, दही पूरी, मसाला पूरी, सेव पूरी।
और ତ ଯେତିକି କହିଲେ, ତ ଭାଇ ହଉଛନ୍ ଛତିଶଗଡ଼ ଏରିଆରୁ ବିଲଙ୍ଗସ୍ କରସନ୍, ତ ହିନ୍ଦୀରେ କହିଲେ ଫ୍ରେଣ୍ଡସ୍ କି ବୁଝବାର୍ ଲାଗି ଟ୍ରାଏ କରବେ। ଆଉ ଏତ୍କି ଜିନିଷ ସେଠି ମିଲସି। ଆଉ ମୁଇଁ ଇନୁ ଗୋଟେ ଚାଟ୍ ମାରିକରି ଯାଇଥିଲି, ଆଉ ଆଇଲା ପରେ ହିଁ ଗୋଟେ ଭିଡ଼ିଓ ବନଉଛି ତାଙ୍କର।